ଭୁବନେଶ୍ୱର ଭରତପୁର ଅଞ୍ଚଳରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ୧୫୦ ଘର। 5 ଏକର 590 ଡିସମିଲ ଜମିକୁ ଜବରଦଖଲ କରିଥିଲେ ଜବରଦଖଲକାରୀ। ଦୀର୍ଘବର୍ଷ ହେଲା କେବଳ ଦଖଲ କରି ରହୁନଥିଲେ, ତା ସହିତ ଭଡ଼ା ମଧ୍ୟ ଦେଉଥିଲେ। ଆବଶ୍ୟକ ପଡ଼ିଲେ ସେ ଜମିକୁ ଉଚ୍ଚ ଦରରେ ପୁଣି ଆଉ କାହାକୁ ବି ବିକୁଥିଲେ। ହେଲେ ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ପକ୍ଷରୁ ସବୁ ବେଆଇନ ଦଖଲକୁ ହଟାଇ ଦିଆଯାଇଛି। ଭଙ୍ଗାଭଙ୍ଗି ଚାଲିଥିବା ବେଳେ ସ୍ଥାନୀୟ ଲୋକେ ପ୍ରଥମେ ତୀବ୍ର ବିରୋଧ କରିଥିଲେ। କମିଶନରେଟ୍ ପୋଲିସ ବିରୋଧକାରୀଙ୍କୁ ବୁଝାସୁଝା କରିବା ପରେ ଏହି ଉଚ୍ଛେଦ ସମ୍ଭବ ହୋଇଥିଲା। ତେବେ ବେନିୟମ ଭାବେ ଜମି କିଣାବିକା ଏବଂ ପରେ ଘର ତିଆରି ଚାଲିଥିଲେ ବି ଆଇନର ଆଶ୍ରୟ ନେଇ ସରକାରଙ୍କ ଆଖିରେ ଧୂଳି ଦେବାକୁ ପଛାଉନାହାନ୍ତି ଜମି ଦଲାଲ, ଯାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଭଙ୍ଗାଯାଇଥିବା ଘରଗୁଡ଼ିକ ବେଆଇନ ଭାବେ ନିର୍ମାଣ ଚାଲିଥିଲା। ସେପଟେ ସରକାରୀ ଜମିକୁ ମାଡ଼ି ବସିଥିବା କଥାକୁ ସ୍ୱୀକାର କରିଛନ୍ତି କିଛି ଦଖଲକାରୀ। ସୁନାଗହଣା ବନ୍ଧା ପକାଇ ଦଲାଲଙ୍କଠାରୁ ଜମି ଉଚ୍ଚ ଦରରେ ଏମାନେ କିଣିଥିଲେ। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ବିଏମ୍ସି ସମସ୍ତଙ୍କୁ ରାସ୍ତା ଏବଂ ଇଲେକ୍ଟ୍ରିକ୍ କିନ୍ତୁ ଯୋଗାଇ ଦେଇଥିଲା।
ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ସରକାରୀ ଜାଗାରେ ଡେ ଟୁ ଡେ ଏନକ୍ରୋଚମେଣ୍ଟ ଲାଗି ରହୁଛି। ଆମେ ବି ଷ୍ଟେପ୍ ନେଇକି ଏଭିକ୍ସନ୍ କରୁଛୁ। ଆଜି ଥିଲା ଆମର ପ୍ଲଟ୍ ନମ୍ବର 703, ମୌଜା ସାମପୁର, ଖାତା ନମ୍ବର 245, ଏରିଆ 5 ଏକର 590 ଡିସମିଲ ଉପରେ ପ୍ରାୟ 150 ଘର ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଚାଲିଛି। ତା ଭିତରୁ 70ଟା ଘର ଆମର ଆଜି ଷ୍ଟାଟସ୍ କୋ ଅଛି। ନ୍ୟାୟାଳୟ ରହିତାଦେଶ ଦେଇଛନ୍ତି, ଯାହାଫଳରେ ଆମେ ସେ 70ଟା ଛାଡ଼ିକି ଅନ୍ୟଗୁଡ଼ା ଏଭିକ୍ସନ୍ କରୁଛୁ।
8 ବର୍ଷ ହେଲା କୁଡ଼ିଆ କରିକି ଥିଲି। ବାତ୍ୟା ପବନରେ ଘର ଭାଙ୍ଗିଗଲା। ମୋ ସ୍ୱାମୀକୁ ଟିକେ ଖଟିଲେ ଖାଇଲୁ, ନହେଲେ ନାହିଁ। ଟିକେ ଟିକେ କରିକିରି ଆଜବେଷ୍ଟ ଟିକେ ଗୋଟେ ପାଖ ଭଙ୍ଗା ଦଦରା କରି ପକେଇଥିଲି, ଭଙ୍ଗା ଆଜବେଷ୍ଟ ପକେଇଥିଲି। ଏବିକା ଟିକେ ଟିକେ କଲା ବେଳକୁ ଆପଣ ମୋର ଷ୍ଟେ ଅର୍ଡ଼ର ଆଇଛି ବୋଲି ନା, ମୁଁ ପୂର୍ବ ବର୍ଷ ଯେତେବେଳେ ରହିଲି ମୁଁ ନା ଚଢ଼େଇଛି। ଏବେ ପଢ଼ିଲେ ଯେ କହୁଛନ୍ତି ନାହିଁ ବୋଲି ମୋର ଭାଙ୍ଗିଦେଲେ।
ଜାଗା ମୁଁ ଏଠି ରହିଛି କିଣି, ମୁଁ ମାଡ଼ି ବସି ରଖିଛି ଆଜ୍ଞା। ମୁଁ ମାଡ଼ି ବସି ରଖିଛି। ଆଉ ଲୋକ କିଏ କ'ଣ କରୁଛନ୍ତି ମୁଁ କହିପାରୁନି। ମୁଁ ମାଡ଼ି ବସି ରଖିଛି। ମୁଁ ମାଡ଼ି ଘରେ ଖଣ୍ଡେ କରିବି ବୋଲି। ଆଉ
ସରକାର ଅନୁମତି ଦେଇନଥିଲେ?
ନାଇଁ, ସରକାର ଅନୁମତି ଦେଇନାହାନ୍ତି।
ଆଜିକାଲି ନୁହେଁ, ଆପଣଙ୍କ ପ୍ରତିଟି ହ୍ୟାପିନେସ୍ ଭରା ମୋମେଣ୍ଟରେ ଆମେ ରହି ଆସିଛୁ 25 ବର୍ଷରୁ। ଆପଣଙ୍କ ପ୍ରିୟ ଗୋକୁଲ is celebrating its 25th anniversary. ବନାଏ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ସୁଇଟ୍ ଆଉ ସ୍ପେଶାଲ। ଆପଣଙ୍କ ପ୍ରିୟ ଗୋକୁଲ, ବି କୁଲ୍ ଆଟ୍ ଗୋକୁଲ।